ଆମର ଆଜି ଏଠି ଅମେୟା 2023 ଆନୁଆଲ୍ ଫେଷ୍ଟ ପାଳନ କରୁଛୁ। ଆମର 1100 ପିଲା ୟା ଦେହରେ ପାର୍ଟିସିପେଟ୍ କରିଛନ୍ତି। ବହୁତ ଉତ୍ସାହ ସହିତ ଚାଲିଛି। ଆପଣ ଦେଖନ୍ତୁ, ଏକଦମ ସମାଗମ ବହୁତ ଲୋକଙ୍କର ଏଠି ହେଇଛି। ଆଜି ମେଳା ଭଳିଆ ଲାଗୁଛି। ଆଉ ପିଲାଙ୍କର, ସବୁ ପିଲାଙ୍କର ଗୋଟେ ଅପରଚ୍ୟୁନିଟି ଦରକାର ହୁଏ। ଆଉ ଏଇ ଯେଉଁ ଅମେୟା ଆମର ପ୍ଲାଟଫର୍ମଟି ଆମେ ତିଆରି କରିଛୁ ଏଠି ପିଲାଙ୍କ ପାଇଁ, ଅମେୟା ହେଲା ଗୋଟେ ବାଉଣ୍ଡଲେସ୍ ଅପରଚ୍ୟୁନିଟି। ତେଣୁକିନା ଯେଉଁ ପିଲାର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ପାଇଁ ତାକୁ ଆମେ ସୁଯୋଗ ଦେବାର ଚେଷ୍ଟା କରୁଛୁ। ଯେଉଁମାନେ ଏକାଡେମିକ୍ସରେ ଭଲ, ସେମାନେ ଏକାଡେମିକ୍ସ ପରସ୍ୟୁ କରୁଛନ୍ତି। ଯେଉଁମାନେ କଲଚରାଲ ଆକ୍ଟିଭିଟିଜ୍ରେ ଭଲ, ତାଙ୍କୁ ଆମେ କଲଚରାଲ ଆକ୍ଟିଭିଟିଜ୍ ପାଇଁ ସୁଯୋଗ ଦେଉଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲର ଯେ ଆପଣମାନେ ଆଜି ଏଠି ଉପସ୍ଥିତ ରହିଛନ୍ତି, ଆମ ପିଲାଙ୍କୁ ବି ବହୁତ ଏନକରେଜ୍ କରିଛନ୍ତି ଆପଣଙ୍କ ପ୍ରେଜେନ୍ସ ଦ୍ୱାରା। ଆଉ ଆମର ଏଇ ଯେଉଁ ବାର୍ତ୍ତାଟି ସବୁ ପେରେଣ୍ଟସ୍ଙ୍କ ପାଖରେ ପହଞ୍ଚୁ ଯେ ସମସ୍ତଙ୍କୁ ସୁଯୋଗ ଦିଆଯାଉ, ଯାହା ପାଖରେ ଯେଉଁ ପ୍ରତିଭା ଅଛି ସେ ପ୍ରତିଭାକୁ କେମିତି ଆମେ ଆହୁରି ବାହାରକୁ ଆଣିବା, ସେ ବିଷୟରେ ଆମେ ସ୍କୁଲ ମାନେ ଚେଷ୍ଟା ଓ ସୁଯୋଗ କ୍ରିଏଟ୍ କରିବା କଥା।
ବହୁତ ଭଲ ଲାଗୁଛି ଯେମିତି ସବୁ ମାନେ ପାର୍ଟିସିପେଟ୍ କରୁଛନ୍ତି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଡ୍ୟାନ୍ସ ହଉ, କମେଡ଼ି ହଉ, ଆକ୍ସନ୍ ହଉ, ଯାହା ବି ହଉ, ସବୁ କରୁଛନ୍ତି ଆଉ ସେମାନଙ୍କୁ ବହୁତ ଖୁସି ଲାଗୁଛି।
ସେମାନଙ୍କୁ ଖୁସି ଲାଗୁଛି ନା ଆପଣଙ୍କୁ ଖୁସି ଲାଗୁଛି?
ସମସ୍ତଙ୍କୁ ଖୁସି ଲାଗୁଛି, ପ୍ୟାରେଣ୍ଟସ୍, ଟିଚର୍ସ ଆଉ ପ୍ରିନ୍ସିପାଲ୍, ବାହାର ଯେଉଁ ଲୋକ ଆସୁଛନ୍ତି, ସମସ୍ତଙ୍କୁ ଖୁସି ଲାଗୁଛି।
ବହୁତ thanks ଦେବେ।
Thanks to principal ma'am, ସେ ଆମ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଆମକୁ ଖୁସି ଦେବା ପାଇଁ, ତାକୁ thank you.
ସବୁଠୁ କହିବାକୁ ଗଲେ ତ ଟିଚର ମାନେ କି ସ୍କୁଲ ବାଲାକୁ ମାନେ ସେମାନେ ଏତେ ବଡ଼ ମାନେ ଏତେ ଭଲ ଡେକୋରେସନ୍ କଲେ, ମାନେ ଭଲ ପରିବେଶ ବି କଲେ। ଆଉ ଆଚ୍ଛା ମାନେ କି ମୁଁ ମାନେ ସବୁଠୁ ପ୍ରାଉଡ଼ ଫିଲ୍ ହେଉଛି କି ମୁଁ ଏଇ ସ୍କୁଲରେ ପାଠ ପଢ଼ୁଛି। ଆଉ ଏ ସ୍କୁଲରେ ବି ଥରେ ସିଲଭର ଜୁବଲି ହେଇଛି, ବହୁତ ଭଲ ଡେକୋରେସନ୍ ହେଇଛି, ବହୁତ ଭଲ ମାନେ ଫଙ୍କସନ୍ ବି ହେଇଛି। ଆଉ ତାଠୁ ବି ଏଇଟା ଟିକେ ମାନେ ବେଶୀ ଟିକେ ମାନେ ଆଟ୍ରାକ୍ଟିଭ ଲାଗୁଛି, ମାନେ ଭଲ ଲାଗୁଛି।
क्वालिटी ऑफ एजुकेशन अच्छा बना रहे, इसके लिए अधिक से अधिक प्रयास हमारा जारी रहेगा। ऑलरेडी 1-2 साल पहले दो केंद्रीय विद्यालय खोले गए हैं, उनके लिए बिल्डिंग्स बन रही हैं और वो बनने पे और क्वालिटी सुधार होगा।